ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ଫୁଡ଼ରେ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ଆପଣଙ୍କୁ ହୋମମେଡ଼୍ କିସମିସ୍ ବନେଇବା ଶିଖେଇବି। କିସମିସ୍ ଘରେ ତିଆରି କରିବା ବହୁତ ଇଜି ଅଛି। ବାସ୍ ଆପଣଙ୍କୁ କିଛି ଟିପ୍ସ ଫଲୋ କରିବାକୁ ହେବ, ଯାହାଦ୍ୱାରା ଆପଣ ବି ଘରେ ଇଜିଲି କିସମିସ୍ ବନେଇ ପାରିବେ। ତ ଚାଲନ୍ତୁ କିସମିସ୍ ବନେଇବା ଷ୍ଟାର୍ଟ କରିବା। ପ୍ରଥମେ ମୁଁ ଏଠି 1.5 ଲିଟର ପାଣିକୁ ଗରମ ହେବା ପାଇଁ ରଖିଦେଇଛି। ଆଉ ମୁଁ ଏଠି 150 ଗ୍ରାମ ଫ୍ରେଶ୍ ଅଙ୍ଗୁର ନେଇଛି ଆଉ ଅଙ୍ଗୁର ମଞ୍ଜି ବିହୀନ ଅଛି। ୟାକୁ ମୁଁ ଭଲସେ ଧୋଇକି ସଫା କରି ନେଇଛି। ପାଣିକୁ ହାଇ ଫ୍ଲେମ୍ରେ ଫୁଟିବାକୁ ଛାଡ଼ିଦେବେ। ଏଠି ଆପଣ ଦେଖିପାରୁଥିବେ, ପାଣି ଫୁଟିବା ଷ୍ଟାର୍ଟ ହେଇଯାଇଛି। ଏବେ ଏଥିରେ ଅଙ୍ଗୁରକୁ ପକାଇବେ। ତାପରେ ଗ୍ୟାସ୍ ଫ୍ଲେମ୍କୁ ମିଡ଼ିୟମ୍ ହାଇ କରିଦେବେ। ମିଡ଼ିୟମ୍ ହାଇ ଫ୍ଲେମ୍ରେ ୟାକୁ କୁକ୍ ହେବାକୁ ଦେବେ। ଅଙ୍ଗୁର କୁକ୍ ହେଇସାରିଲା ପରେ ଆପଣ ଦେଖିବେ, ଉପରକୁ ଭାସି ଆସିବ, ସେତିକି ପର୍ଯ୍ୟନ୍ତ ୟାକୁ କୁକ୍ କରିବେ। ଏଠି ଆପଣ ଦେଖିପାରୁଥିବେ, 2ଟା ଅଙ୍ଗୁର ଉପରକୁ ଭାସି ଆସିଲାଣି। ଏମିତି ସବୁ ଅଙ୍ଗୁର ଉପରକୁ ଭାସି ଆସିବା ଯାଏଁ ୟାକୁ କୁକ୍ କରିବେ। ଗ୍ୟାସ୍ ଫ୍ଲେମ୍କୁ ମିଡ଼ିୟମ୍ ହାଇ ହିଁ ରଖିବେ, କମ୍ କରିବେ ନାହିଁ। ଏଠି ସବୁ ଅଙ୍ଗୁର ଭାସିକି ଉପରକୁ ଆସିଯାଇଛି। ଏବେ ୟାକୁ ଛାଣିକି ବାହାର କରିନେବା। ଏଠି ଆପଣ ଦେଖିପାରୁଥିବେ, ଅଙ୍ଗୁରରେ ଟିକେ ଏମିତି କ୍ରେକ୍ ଆସିଯାଇଛି। ବାସ୍ ଏତିକି, ଅଳ୍ପ ଟିକେ ଏମିତି ଅଙ୍ଗୁର ଫାଟିବା ଦରକାର। ଏଠି ଅଳ୍ପ ଟିକେ ଫାଟି ଯାଇଛି, ସ୍କିନ୍ ବି ଟିକେ ବାହାରି ଯାଇଛି। ୟାକୁ ବେଶୀ ଫଟେଇବେ ନାହିଁ, ବାସ୍ ଅଳ୍ପ ଟିକେ ଏମିତି କ୍ରେକ୍ ଆସିଗଲେ ତାକୁ ବାହାର କରିନେବେ। ତ ଏବେ ୟାକୁ ପାଣିରୁ ଛାଣିକି ଗୋଟେ ଜାଗାକୁ ବାହାର କରିନେବେ। ତ ଏଠି ସବୁ ଅଙ୍ଗୁର କୁକ୍ ହେଇଯାଇଛି। ଏବେ ୟାକୁ ବି ବାହାର କରିନେବା। ତାପରେ ୟାକୁ ଗୋଟେ ପ୍ଲେଟ୍ରେ ଖେଳେଇକି ରଖିକି ପୁରାପୁରି ଥଣ୍ଡା କରିନେବେ। ତ ଫ୍ୟାନ୍ ତଳେ ରଖିକି ୟାକୁ ପୁରା ଥଣ୍ଡା କରିନେବେ। ଏଠି ଅଙ୍ଗୁର ପୁରାପୁରି ଥଣ୍ଡା ହେଇଯାଇଛି। ତାପରେ ନେକ୍ସଟ ପ୍ରୋସେସ୍ରେ ମୁଁ ଏଠି ଗୋଟେ ଏମିତି ହୋଲ୍ ବାଲା ବାସ୍କେଟ୍ ନେଇଛି। ବାସ୍କେଟ୍ ଉପରେ ଗୋଟେ କଟନ୍ର ପୁରା ପତଳା କପଡ଼ାକୁ ଏମିତି ବିଛେଇ ନେବେ। ତାପରେ ୟା ଉପରେ ବଏଲ୍ କରିକି ରଖିଥିବା ଅଙ୍ଗୁରକୁ ଏମିତି ଗ୍ୟାପ୍ ରଖିକି ସଜେଇ ନେବେ। ଏକା ସାଙ୍ଗରେ ସବୁ ରଖିବେ ନାହିଁ, ନହେଲେ ଖରାପ ହେଇଯିବ। ଏକ୍ସଟ୍ରା ଅଙ୍ଗୁରକୁ ଅଲଗା ବାସ୍କେଟ୍ରେ ଶୁଖେଇ ନେବା ସେମ୍ ପ୍ରୋସେସ୍ରେ। ତାପରେ ୟାକୁ ଶୁଖେଇବା। ତ ଶୁଖେଇବା ପ୍ରୋସେସ୍ ବି ଆପଣଙ୍କୁ ବତେଇ ଦେଉଛି। ତ ୟାକୁ କେମିତି ଶୁଖେଇବେ? ଏମିତି ଗୋଟେ ଖାଲୁଆ ଜାଗା ନେବେ। ମୁଁ ଏଠି ଗୋଟେ ଷ୍ଟିଲ୍ର ଏମିତି ଖାଲୁଆ ବାଉଲ୍ ନେଇଛି। ତା ଉପରେ ଏ ପାଛିଆକୁ ରଖିବେ, ଯାହାଦ୍ୱାରା ଏୟାର ଭଲସେ ଭେଣ୍ଟିଲେଟ୍ ହେଇପାରିବ, କିସମିସ୍ ଭଲସେ ଶୁଖିବ। ୟାକୁ ପ୍ଲେଟ୍ରେ ଶୁଖେଇବେ ନାହିଁ, ନହେଲେ ଖରାପ ହେଇଯିବ। ସେଇଥିପାଇଁ ଏଇ ପ୍ରୋସେସ୍ରେ ୟାକୁ ଗୋଟେ ବାସ୍କେଟ୍ରେ ଶୁଖେଇବେ, ଯାହାଦ୍ୱାରା ଭଲସେ ଶୁଖିପାରିବ। ଅଙ୍ଗୁରକୁ ଶୁଖିକି କିସମିସ୍ ସେପ୍ ଆସିବାକୁ ମ୍ୟାକ୍ସିମମ୍ ଗୋଟେ ସପ୍ତାହ ଲାଗିଥାଏ। ଯଦି ଟାଣ ଖରା ଥିବ, ୟାକୁ ଶୁଖିବାରେ ମ୍ୟାକ୍ସିମମ୍ 4ରୁ 5 ଦିନ ଲାଗିଥାଏ। ଯଦି ଶୀତ ଦିନ ଥିବ, ୟାକୁ ଶୁଖିବାରେ ମ୍ୟାକ୍ସିମମ୍ ଗୋଟେ ସପ୍ତାହ ଲାଗିଥାଏ। ତ ୟାକୁ ଶୁଖେଇ ନେବା। ତ ଏଠି 4 ଦିନ ହେଇଯାଇଛି। ଏଠି ଅଙ୍ଗୁର ଶୁଖିକି କିସମିସ୍ ସେପ୍କୁ ଆସିଯାଇଛି। ଏଠି ଆପଣ ଦେଖିପାରୁଥିବେ, ପୁରା ମାର୍କେଟ ଭଳିଆ କିସମିସ୍ ରେଡ଼ି ହେଇଯାଇଛି। ଆପଣ ବିଶ୍ୱାସ କରିପାରିବେନି ଏ ନିଜେ ଘରେ ତିଆରି କରିଛନ୍ତି ବୋଲି। ପୁରା ମାର୍କେଟ ଭଳିଆ ହେଇଛି। ତ ଆପଣ ତ ଦେଖିଲେ କିସମିସ୍ ବନେଇବା କେତେ ଇଜି ଅଛି। ଆପଣ ଏଇ କିସମିସ୍କୁ ଷ୍ଟୋର୍ କରିକି ରଖିକି ଆପଣଙ୍କ ମନପସନ୍ଦର ଯେକୌଣସି ରେସିପିରେ ୟୁଜ୍ କରିପାରିବେ ଆଉ ୟାକୁ ଷ୍ଟୋର୍ କରିକି ରଖି ବି ପାରିବେ। ତ ୟାକୁ ମୁଁ ଗୋଟେ ବଲ୍ରେ ବାହାର କରି ନେଇଛି ଷ୍ଟୋର୍ କରିକି ରଖିବା ପାଇଁ। ତ ଆପଣ ତ ଦେଖିଲେ ଘରେ ଅଙ୍ଗୁରରୁ କିସମିସ୍ ତିଆରି କରିବା କେତେ ଇଜି ଅଛି। ତ ଆପଣ ବି ଏଇ ପ୍ରୋସେସ୍ରେ କିସମିସ୍ ତିଆରି କରନ୍ତୁ ଆଉ କେମିତି ହେଉଛି ନିଜ ଏକ୍ସପିରିଏନ୍ସ ମୋ ସହିତ କମେଣ୍ଟ କରିକି ସେୟାର କରନ୍ତୁ। ଯଦି ଆପଣଙ୍କୁ ମୋର ଏଇ ଭିଡ଼ିଓଟା ହେଲ୍ପଫୁଲ୍ ଲାଗିଥିବ, ତେବେ ଆପଣ ମୋର ଏଇ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଆଉ ମୋର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ। ତ ଏମିତି ନୂଆ ନୂଆ ଓଡ଼ିଆ ରେସିପି ଭିଡ଼ିଓ ଦେଖିବା ପାଇଁ ରାଇଟ୍ ସାଇଡ଼୍ରେ ଥିବା ନାଲି ବଟନ୍କୁ ପ୍ରେସ୍ କରିକି ମୋର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।